ଇଣ୍ଡଷ୍ଟ୍ରିର ଖ୍ୟାତନାମା ସିଙ୍ଗର ଦିପ୍ତିରେଖାଙ୍କୁ କିଏ ବା ନ ଜାଣେ? ଅନେକ ଚଳଚ୍ଚିତ୍ର ଏବଂ ଆଲବମରେ ଗୀତ ଗାଇଛନ୍ତି। ତେବେ ଦିପ୍ତିରେଖା ନିକଟରେ ଏକ ଝିଅ ସନ୍ତାନର ମା ହୋଇଛନ୍ତି। ହଁ, ଝିଅ ଆଦ୍ୟାର ମା ହୋଇଥିବାର ଦେଖିବାକୁ ମିଳିଛି ଦିପ୍ତିରେଖାଙ୍କୁ। ଏବଂ ଦିପ୍ତିରେଖା ଏବଂ ସୌମ୍ୟ ବାପା ମା ହୋଇଥିବାରୁ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଯେ ଓଡ଼ିଆ ସିଙ୍ଗର ଏବେ ମା ହୋଇଛନ୍ତି। ଏବଂ ଏନେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି ଦିପ୍ତିରେଖା ଏବଂ ଚାରିଆଡ଼ୁ କଂଗ୍ରାଚୁଲେସନର ସୁଅ ମଧ୍ୟ ଛୁଟୁଛି। ତେବେ ଓଡ଼ିଆ ସିଙ୍ଗର ଦିପ୍ତିରେଖାଙ୍କୁ କିଏ ବା ନ ଜାଣେ? ତାଙ୍କ କଣ୍ଠର ଯାଦୁଗରୀ ସମସ୍ତେ ମତୁଆଲା ହୋଇଛନ୍ତି। ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଣ୍ଠ ସେତିକି ମଧ୍ୟ ସୁନ୍ଦର। ତେବେ ଗତ 2 ବର୍ଷ ତଳେ ସେ ସୌମ୍ୟଙ୍କୁ ବିବାହ କରିଥିଲେ ଏବଂ ଏବେ ଏକ ଝିଅ ସନ୍ତାନର ମା ହୋଇଥିବାର ସେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା ପରେ ଏବେ ସବୁଆଡ଼ୁ କଂଗ୍ରାଚୁଲେସନର ସୁଅ ଛୁଟୁଛି। ତେବେ ସତ୍ୟାସତ୍ୟ ଘଟଣା କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଦିପ୍ତିରେଖା ମା ହୋଇନାହାନ୍ତି, ତାଙ୍କ ଭାଇ ବାପା ହୋଇଛନ୍ତି। ହଁ, ତାଙ୍କ ଭାଇ ଲୋକନାଥ ପାଣିଙ୍କର ହେଇଛି ଝିଅ ସନ୍ତାନଟି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ ଦିପ୍ତିରେଖା, ଯେଉଁ ଫଟୋସଟି ଏବେ ନିଆଁ ଭଳି ଭାଇରାଲ ହେଉଛି ଏବଂ ସମସ୍ତେ କହୁଛନ୍ତି ଦିପ୍ତିରେଖା କାଳେ ମା ହେଇଛନ୍ତି, କିନ୍ତୁ ଏହା ଭୁଲ ତଥ୍ୟ। ତେବେ ଦିପ୍ତିରେଖା ଏହି ଫଟୋ ତଳେ ଲେଖିଥିଲେ "ମାଇ ଡଟର ଆରାଧ୍ୟା" ବୋଲି ଏବଂ ଏହି ଫଟୋଟି ଖୁବ୍ ଜୋରରେ ଭାଇରାଲ ହୋଇଥିଲା ଏବଂ ସମସ୍ତେ ଭାବିଥିଲେ ଦିପ୍ତିରେଖା ମା ହୋଇଯାଇଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏହି ଫଟୋଟି ହେଉଛି ଦିପ୍ତିରେଖା ଏବଂ ତାଙ୍କର ଭାଇଙ୍କ ଝିଅର ଫଟୋ, ଯାହାକୁ ଦିପ୍ତିରେଖା ପୋଷ୍ଟ କରି "ମାଇ ଡଟର ଆଦ୍ୟା" ବୋଲି ଲେଖିଥିଲେ ଏବଂ ଯାହାକି ଖୁବ୍ ଜୋରରେ ଭାଇରାଲ ହେଇଥିଲା ଏବଂ ଏହା ମିଛ ପ୍ରଚାର ବୋଲି ଦିପ୍ତିରେଖା କହିଛନ୍ତି। ତେବେ ଦିପ୍ତିରେଖାଙ୍କ କଣ୍ଠର ଯାଦୁଗରୀ ଆପଣଙ୍କୁ କେମିତି ମତୁଆଲା କରିଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।